ଏମିତି କଣ ହେଲା?
ତମକୁ ଗରମ ଲାଗୁଥିଲା ତ ସେଥିପାଇଁ ଟିକେ ଝାଡ଼ିଦେଲି ପରା।
ହଁ, ସତେ?
ହଁ।
ଆଲୋ, ଯେବେ ବାପ ଘରେ ଗଲୁ ବାସି ଶୁଆ ଯାଏ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କେଉଁ ପାଇଲୁ?
ହରି, ତୋ ମା ନା ତତେ ଏତେ ଅଜଗର ଜନ୍ମ କରିଥିଲା, ତୁ ଜାଣନ୍ତୁ ଭଲ ମନ୍ଦ। ଲୋକଙ୍କ ଆଗରେ ମତେ ବାଡଉଛୁ ବାଡ଼ିଖିଆ। ହରି, 8 ବର୍ଷ ହେଲା ବାହାହେଲାଣି, ଶାଢୀ ଖଣ୍ଡେ ଦେଇଛୁ ମତେ?
ଶାଢ଼ୀ କୋଉଠୁ ପାଇ?
କୋଉଠୁ ପାଇବି?
ହଁ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରେ, ଆରେ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ।
ଶଳା ମାଇକିନାକୁ ମାନିବାକୁ ପଡ଼ିବ। ଶଳା କୋଉଠୁ ଗୋଟେ ମୁଣ୍ଡି ଛାଟୁଆ ପାଇଛି, ସିଧା ଓଳେଇ ଦଉଛି। ମୁଁ ଭାବିଲି କରେଣ୍ଟ ମାରୁଛି ବୋଲି।
କି?
ହଁ?
ତମେ ଜାଣିଛ?
ବୋଲ।
ତମେ ଯୋଉ ପ୍ରକାର ବାଡଉନ କି, ମୋ ଧରମ ଭାଇକି ଯଦି ଡାକିବି, ତମର ହୁଗୁଳା ଫଟେଇ ଦବା ଏକାଥରେ।
ହଁ। ନାଇଁ। ଏଇ, ଶାଢ଼ୀ ଧର ମୋ ପଇସା ଆଲୋ, ଜଣା ପଡ଼ିଗଲା ସେଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଡାକିବି, ଦେଖିବା। ବାଡ଼ିଖିଆ, ମୋ ଛାତି ଫାଟିଗଲା ରେ ବାଡ଼ିଖିଆ, ମୋ ଛାତି ଫାଟିଗଲା ରେ ବାଡ଼ିଖିଆ।
ସବୁ ସମାନ।
ଏ ଠାକୁରାଣୀ ଖିଆ, ମରିଗଲେ ବାଡ଼ିଖିଆ। କାହିଁକି ଆରେ ବାଡ଼ିଖିଆ, ମଦ ପିଇକି କାହିଁକି ମତେ ମାରୁଛୁ କହିଲୁ ବାଡ଼ିଖିଆ?
ବାଡେଇଛି ନ।
ଆରେ ମଦୁଆ ଭଡୁଆ ଜାତି, ଆରେ ତୁହି କି ଜାଣିବୁ ଭାଇର ପ୍ରୀତି? ରାଜା କରେ, ଆରେ ରାଜା କରେ, ଲାଗେ ଜଳୁଛି ମୋହର ଛାତି। ଆରେ ବାଡ଼ିଖିଆ, ମୁଁ ଯଦି ଧରମ ଭାଇ ମରିଗଲି, ଦୋଚାରୁଣୀ ହେଇଗଲି, ତୋ ଛାତି ଉପରେ କଣ ଚାଲିଛି କିରେ?
ଏ ପତି।
ହଁ।
ଆଲୋ ସୁନାଲ ଚହଟ ଚାଲି ଜାତି ଭାଇ କରି ଛନ୍ତି ବିବାଦୀ ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡି କାରନି।
ଆ? ସତ ଛାତରା ପିଲା, ଆରେ ଦିନେ କାମ ନ ଚାଲିଲୁ, ବଜାରୁଣି କରି ଦାଣ୍ଡ ଥଇଲୁ। ରାଜା କରେ, ଆରେ ରାଜା କରେ, କେଉଁ ଦୋଷ ମୋହର ଦେଖିଲୁ କରେ। ଆରେ ତୁ ବଡ ଜାତିଆ ପିଲା, ଏ ରାମ ଭାରି ଚାକୁ ରାବଣ ନେଲା। ରାଜା କରେ, ଆରେ ରାଜା କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ, ସୀତାକୁ ସାଙ୍ଗ କରି ଆଣିଲେ। ରାଜା କରେ, ଆରେ ରାଜା କରେ, କୋଶନ ବାଛି ରାଣୀ କରିଲେ।
ଏମିତି ଛେଳି ଭଳିଆ କଣ ବାବୁ?
କାହିଁକି ବା?
ହେଲେ ସେ ରଜା ଘର ଲୋକ, ତାଙ୍କର ଯାଏ କେତେ ଆସେ କେତେ।
ସତ ନା କଣ?
ଆମେ ଯେତିକି ଲୋକ ସେତିକି। ଆଁ? ତୁ କଣ ରାମଚନ୍ଦ୍ର ସାଥେ ଦେଖିକି କଥାବାର୍ତ୍ତା କରୁଛୁ?
କାହିଁକି କହିବିନି ବା?
ମାଗିନା ପକା ଅଛୁ।
ହଁ।
ଆଁ? ଏମିତି କଣ ଛେଳି ଭଳିଆ ହଉଛୁ?
କାହିଁକି?
ଆଁ? ଆଜି ତୋତେ ସମାନି କରିଦେବି, କଣ ଭାବୁଛୁ?
ସତ ନା କଣ?
ଆଲୋ କଥାରେ ତ କହି